ସରପଞ୍ଚ ହେବ ତ ଏମିତି, ଗହଣା ବନ୍ଧା ପକାଇ ଗାଁରେ ଲଗାଇଲେ ସିସିଟିଭି କ୍ୟାମେରା। ନିଜଠୁ ଅଧିକ ଲୋକଙ୍କ ସୁରକ୍ଷା ଚିନ୍ତା, ସ୍ୱାମୀ କଲେ ଏହି ମହତ୍ କାମରେ ସାହାଯ୍ୟ। ଚର୍ଚ୍ଚାରେ ସରପଞ୍ଚ, ନିଜଠୁ ଅଧିକ ଗାଁ ଲୋକଙ୍କ ସୁରକ୍ଷାର କରନ୍ତି ଚିନ୍ତା, ଯେଉଁଥିପାଇଁ ନିଜ ଗହଣାକୁ ବନ୍ଧା ପକାଇ ସେ ସିସିଟିଭି କ୍ୟାମେରା ଲଗାଇଛନ୍ତି। ସରପଞ୍ଚଙ୍କର ଏହି କାର୍ଯ୍ୟ ପାଇଁ ତାଙ୍କୁ ଚାରିଆଡ଼ୁ ମିଳିଛି ପ୍ରଶଂସା। ମଧ୍ୟପ୍ରଦେଶର ଏହି ସରପଞ୍ଚଙ୍କ ନାଁ ଆଶା କେଥୱାସ। ନିଜର ସୁଖଠୁ ଅଧିକ ତାଙ୍କୁ ଅନ୍ୟର ସୁରକ୍ଷା ଚିନ୍ତା। ଗାଁ ଲୋକଙ୍କ ସୁରକ୍ଷା ପାଇଁ ସେ ନିଜର ଗହଣା ବନ୍ଧା ପକାଇ ଗାଁରେ ନାଇଟ୍ ଭିଜନ ସିସିଟିଭି କ୍ୟାମେରା ଲଗାଇଛନ୍ତି। 35 ବର୍ଷିୟା କେଥୱାସ ଅନୁସୂଚିତ ଜାତିର, ଦଶମ ଶ୍ରେଣୀ ଯାଏ ପାଠ ପଢ଼ିଛନ୍ତି। ମାସକ ତଳେ ସେ ବୁରହାନପୁର ଜିଲ୍ଲାର ଝିରି ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ଝିରିଗାଁ ପଞ୍ଚାୟତ ଅନ୍ତର୍ଗତ ଝାଝର ଗାଁର ଜଣେ ଆଦିବାସୀ ନାବାଳକଙ୍କୁ ନିକଟରେ ଅପହରଣ କରାଯିବା ପରେ ସେ ଗାଁରେ ସିସିଟିଭି କ୍ୟାମେରା ଲଗାଇବା ଲାଗି ଚିନ୍ତା କରିଥିଲେ। ତେବେ ଅପହରଣ ହେବାର 2 ଦିନ ପରେ ନାବାଳକ ଜଣକୁ ପୋଲିସ ମହାରାଷ୍ଟ୍ରର ଝଲଗାଁଓ ଜିଲ୍ଲାରେ ଠାବ କଲା। ତେବେ ଗାଁ କିମ୍ବା ନିକଟବର୍ତ୍ତୀ ଇଚ୍ଛାପୁର ଇନ୍ଦୋର ରାଜପଥରେ ଥିବା ଅନ୍ୟ ଚାରୋଟି ଗାଁରେ ସିସିଟିଭି କ୍ୟାମେରା ନଥିବାରୁ ପୁଲିସକୁ ତଦନ୍ତ କରିବାରେ ବହୁ ସମସ୍ୟା ହୋଇଥିଲା। ସେହିପରି ଜାତୀୟ ରାଜପଥ ନିକଟବର୍ତ୍ତୀ ଗାଁଗୁଡ଼ିକରେ ଅଧିକ ସଂଖ୍ୟାରେ ଅପରାଧ ଘଟୁଥିବାରୁ ତାକୁ ଦୃଷ୍ଟିରେ ରଖି ଆଶା ଗାଁରେ ସିସିଟିଭି କ୍ୟାମେରା ଲଗାଇବାକୁ ଚିନ୍ତା କରିଥିଲେ। ତେବେ ନିକଟରେ ସେ ନିର୍ବାଚିତ ହୋଇଥିବାରୁ ଡିଜିଟାଲ ଦସ୍ତଖତ ଏବେ ଯାଏଁ ପ୍ରସ୍ତୁତ ହୋଇପାରିନଥିଲା, ଯେଉଁଥିପାଇଁ ସେ କ୍ୟାମେରା ଲଗାଇବା ପାଇଁ ପାଣ୍ଠିରୁ ଟଙ୍କା ଉଠାଇ ପାରିଲେ ନାହିଁ। ଶେଷରେ ସେ ତାଙ୍କର ବିବାହ ସମୟରେ ବାପା ମା ଦେଇଥିବା ଗହଣାକୁ ବନ୍ଧା ପକାଇ ସିସିଟିଭି କ୍ୟାମେରା ଆଣିଥିଲେ ଓ ତାକୁ ଗାଁରେ ଲଗାଇଥିଲେ। ଆଶାଙ୍କ ସ୍ୱାମୀ ଜଣେ କଣ୍ଟ୍ରାକ୍ଟର ହୋଇଥିବା ବେଳେ ସେ ମଧ୍ୟ ଏହି କାମରେ ତାଙ୍କୁ 55,000 ଟଙ୍କା ସାହାଯ୍ୟ କରିଥିଲେ। କ୍ୟାମେରା ଲଗାଇବାକୁ ମୋଟ 42,000 ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଲୋକମାନଙ୍କର ସୁରକ୍ଷାକୁ ଦେଖିଲେ ଏହା କିଛି ନୁହେଁ ବୋଲି କହିଛନ୍ତି ଆଶା। ବୁରହାନପୁରର ଏସ୍ପି ରାହୁଲ କୁମାର ଲୋଧା ମଧ୍ୟ ଏହି କାମ ପାଇଁ ତାଙ୍କୁ ପ୍ରଶଂସା କରିଛନ୍ତି। Bureau report, Prameya news 7.com।